ଧାନ ବିକ୍ରିର ଟଙ୍କା ପାଇବାରୁ ବଞ୍ଚିତ ଚାଷୀ ଜିଲ୍ଲା ଅଧିକାରୀଙ୍କୁ ଘେରିଲେ। ସୃଷ୍ଟି ହେଲା ଉତ୍ତେଜନା ପରିସ୍ଥିତି। ମୁହାଁମୁହିଁ ହେଲେ ଚାଷୀ ଓ ଅଧିକାରୀ। ସୋମବାର ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ଶିବିର ଚାଲିଥିବା ବେଳେ ବ୍ଲକ ସମ୍ମୁଖରେ ଘଟିଛି ଏଭଳି ଘଟଣା। ତରଭା ବ୍ଲକ ଅନ୍ତର୍ଗତ ମରାଡ଼ଗୋଛା ପଞ୍ଚାୟତର ଚାଷୀ ଗତ ଏକ ମାସ ତଳେ ତାଙ୍କର ରବି ଋତୁର ଧାନ ବିକିଥିଲେ। କିନ୍ତୁ ସେତେବେଳେ ତାଙ୍କୁ ପେକ୍ସରୁ ବିକ୍ରି କରିଥିବା ଧାନର ଅଧା ପରଚେଜ ସ୍ଲିପ୍ ଦିଆଯାଇଥିଲା। ବିକ୍ରି କରିଥିବା ଧାନର ବକେୟା ଅଧା ଟଙ୍କା ପାଇବାକୁ ଚାଷୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଆଜି ଯାଏଁ ଚାଷୀଙ୍କର ପ୍ରାପ୍ୟ ମିଳିପାରିନାହିଁ।
ଚାଷୀ ଧାନ ଆଣିଲା, ସେନେ ଯୁଡ଼େ ରେଜିଷ୍ଟର ରହୁଛେ। ମାନେ ଧାନ ପହଞ୍ଚିଲେ ଗୋଟେ ଆଇରିସ୍ ହେବାର କଥା, ଧାନ ଗଲାବେଳେ ଆଇରିସ୍ ହେବାର କଥା। ଧାନ ଯେନ୍ ଦିନ ଉଠୁଛେ ସେଦିନ ମାନେ ଆସୁଛେ ବୋଲି ବି ଆଇରିସ୍ ସ୍କାନ୍ ହଉଛେ ଆଉ ଗଲାଟା ବି ଆଇରିସ୍ ସ୍କାନ୍ ହଉଛେ। ଏଇଟା ତ ପୁରା ମାନେ ଗୋଟେ ବେନିୟମ କାମ। ଯଦି ମାନେ ଟ୍ରାନ୍ସପରେଣ୍ଟ ରଖିବେ, ଆମେ ଯଦି ଧାନ ବିକା ଟ୍ରାନ୍ସପରେଣ୍ଟ ରଖମା, ଧାନ ଯେନ୍ ଦିନ ଚାଷୀ ଆଣିଲା ସେଦିନ ଆଇରିସ୍ କରୁନ୍ ତ ଦେଖମା ମୁଇଁ। ମାନେ ଗୋଟେ ପୁରା ସବୁ ନା ଇ।
ରବି ଚାଷ ଯାଇ ଖରିଫ ଋତୁର ଧାନ ଚାଷ ଆରମ୍ଭ ହୋଇଯାଇଥିଲେ ବି ଚାଷୀଙ୍କୁ ଟଙ୍କା ମିଳିନଥିବାରୁ ଶେଷରେ ସୋମବାର ଚାଷୀମାନେ ତରଭାଠାରେ ଚାଲିଥିବା ଜନଶୁଣାଣି ଶିବିରରେ ପହଞ୍ଚି ଅଧିକାରୀଙ୍କୁ ଘେରିଥିଲେ। ଏଡିଏମ୍, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଏଆର୍ସିଏସ୍କୁ ଘେରି ହୋ ହାଲା ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ମଡ଼ାରଗୁଚା ଫେଜରୁ ଆସିଛୁ। ଆମର ଧାନ ଯେନ୍ ମଡ଼ାରଗୁଚା ଫେଜରେ ପକେଇଥିନୁ ଗୁଲାରେ, ସେ ଧାନ ଆମର ନି ଉଠିଲା। 8-10 ଦିନ ଧାନ ପଡ଼ିକି ରହିଗଲା। ତାପରେ ଆମକୁ କହିଲେ ମିଲ୍କେ ନିଅ ବୋଲି। ମିଲ୍ ମିନର୍ଭାକେ ନେନୁ, ମିନର୍ଭାରେ ଟାର୍ଗେଟ ସରିଗଲା ବେଲା ଲଲିତାକେ ପଠାଲେ। ଲଲିତାକେ ନେନୁ, ଲଲିତା ବି ଟାର୍ଗେଟ ସରିଗଲା ବେଲା ମହିମାକେ ପଠାଲେ। ମହିମାକେ ନେନି, ସେନେ ଧାନ ମୋର ବିକିନି। ମୋର ଆଇଛି ଆଜ୍ଞା 84 କୁଇଣ୍ଟାଲ 96 କେଜି। 84 କୁଇଣ୍ଟାଲ 96 କେଜିରୁ ମୋର 75 କୁଇଣ୍ଟାଲ ପରଚେଜ କରିଛନ୍ ଆର୍ ମୋର 10 କୁଇଣ୍ଟାଲ ପରଚେଜ ନି କରି। ଆଧାରଟା ମୋର ଥିଲା 3 କୁଇଣ୍ଟାଲ 13 କେଜି। ସେଟା ବି ଯେତେବେଳେ ପଇସା ମାଗି ଗଲେ ଦେମୁ ବୁଝଛନ୍, କେବେ ସେ ପଇସା ବି ନି ଦେବା। ଆମର ଏ ଅସୁବିଧା ଲାଗି ଆମେ ଶେଷ ଆଜ୍ଞା କଲେକ୍ଟର ଆଜ୍ଞାକୁ ଜଣାବାର ଲାଗି ଆସିବୁ। ଆଜି ତରଭା ଆମର ବ୍ଲକରେ ବସିଛୁ ଆର୍ ସେ କଲେକ୍ଟର ସାର୍ ଆସିଲେ ଆମକୁ କାଣା ଡିସିଜନ ଦେବେ, ତାପରେ ଉଠମୁ ଆମେ।
ଯାହା ଆମର ପି ପାସ୍ ଅନଲାଇନ ସିଷ୍ଟମରେ ଯାହା ପରଚେଜ ହେଇଛି, ସବୁ ପେମେଣ୍ଟ ସରିଛି। କୌଣସି ପେମେଣ୍ଟ ଅନଲାଇନ ସିଷ୍ଟମରେ ଆମର କୌଣସି ବାକି ନାହିଁ। କିନ୍ତୁ ସେମାନେ ଯୋଉ ଏକ୍ସଟ୍ରା ଧାନ ମିଲରରେ ପକେଇଛନ୍ତି, ସେଇ ଧାନଟା ମିଲର ଯେହେତୁ ନେଇଛି, ସେଟା ଆମର ପି ପାସ୍ ସିଷ୍ଟମରେ ସେ ଧାନ କିଣାଯାଏ ନାହିଁ। ତେଣୁ ସେଇ ପେମେଣ୍ଟ ବାବଦରେ ଆମେ କିଛି ଆମର କର୍ତ୍ତୃତ୍ୱ ନାହିଁ ତାପରେ କୌଣସି କହିବା ପାଇଁ। ତେଣୁ କନସର୍ନ ମିଲର ଯିଏ ନେଇଛି, ଯୋଉ ମିଲରେ ସେମାନେ ପକେଇଛି, ସେ ମିଲରୁ ସେଇ ଏକ୍ସଟ୍ରା ଧାନର ପଇସା ସେମାନେ ଯଦି ପାଇବେ ପାଇବେ। ହଁ, ସେଇ ଯୋଉ ଅଭିଯୋଗ କରାଯାଇଛି, ଏଇଟା ମିଲର ଯେହେତୁ ଆମର P pass out of P pass ସିଷ୍ଟମରେ ଧାନ କିଣାଯାଇଛି, ତେଣୁ ତାପରେ ଆମେ କିଛି କହିପାରିବୁ ନାହିଁ।
ଚାଷୀ ମୁଣ୍ଡଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଧାନ ଅମଳ କରୁଛି। ଯଦି ଗରିବ ଚାଷୀଙ୍କ ଟଙ୍କା ସେମାନଙ୍କୁ ନ ମିଳିଛି, ତେବେ ଉତ୍ତେଜନା ପରିସ୍ଥିତି ଉପୁଜିବା ସ୍ୱାଭାବିକ। କାରଣ ଯେତେବେଳେ ପେଟକୁ ଚୋଟ ବାଜେ, ସେତେବେଳେ ଆତ୍ମା କାନ୍ଦେ। ନିଜର ପିଲା ଛୁଆଙ୍କୁ ପାଳିବା କେତେ କଷ୍ଟକର, ତାହା ଏହି ଅଫିସର ଓ ଦଲାଲ କ'ଣ ଜାଣିବେ ବୋଲି ପ୍ରକାଶ କରିଛନ୍ତି ଚାଷୀମାନେ। ମଧ୍ୟସ୍ଥି ସାଜିଥିବା ଅଫିସର, ଅମଲା, ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ନିଜ ଅମଳ ଧାନର ଉଚିତ ପ୍ରାପ୍ୟ ପାଇପାରୁନାହିଁ। ତେବେ ଏହାର ତଦନ୍ତ କରି ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି କରିଛନ୍ତି ଚାଷୀ। Bureau report, BTV Odia.